ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ହଉଛି ଆମେ ଚାଲିଲୁ ଆଜି ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଘାଟ ଛାଡ଼ିବୁ। ତ ଘାଟ ଛାଡ଼ିଲେ ବୋଟ ଆମର ଷ୍ଟାର୍ଟ ହବ ରନିଂ ଉପରେ। ଆମେ ଯିବୁ ସମୁଦ୍ର ଭିତରକୁ। ଆମେ କେମିତି ସମୁଦ୍ର ଭିତରେ ପହଞ୍ଚୁଛୁ ମୁହାଣ ମୁହଁ ଦେଇକିରି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ନିଶ୍ଚୟ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ ଦବେଇ କରନ୍ତୁ। ତ ଏବେ ଦେଖିପାରୁଥିବେ, ଏବେ ଟାୟାର ଟେକା ହବ ଉପରକୁ, ଟାୟାର ଟେକା ହେଇକିରି ବନ୍ଧା ହବ। ତ ବନ୍ଧା ସରିଲା ପରେ ଭାଇ ବି ରୋପ୍ ଗୁଡଉଛନ୍ତି, ଦେଖିପାରୁଥିବେ। ତ ଆମେ ଏଇ ସବୁ ଭାଇମାନେ ଯିବୁ ସମୁଦ୍ର ଭିତରକୁ। ଏଇ ଟ୍ରଲରଟା ହଉଛି ଆମର ଏଇଟା। ମୋ କ୍ୟାପ୍ଟେନ ସହିତ କଥା ହବା ଯାଇକି ଟିକେ। ବଳରାମ, ଆଉ ସବୁ ଭଲ ତ? ଇଏ ହଉଛନ୍ତି ଅନି ଭାଇ। ଭାଇ, ଗୋଟେ କଥା କୁହ। ଇଏ ହଉଛନ୍ତି ଆମର କ୍ୟାପ୍ଟେନ, ଆପଣ ଜାଣିଥିବେ ଅନି ଭାଇ ସବୁ ଭଲ କ୍ୟାପ୍ଟେନ ଟିକେ ମୋର, ଆମ ସମସ୍ତଙ୍କର। ଭାଇ, ଆମେ କେତେ ଦିନ ପାଇଁ ଯାଉଛେ? 7-8 ଦିନ ପାଇଁ ଯିବା ନା? ତ ମୁଁ ଆପଣଙ୍କ ସହିତ ଭାଇଙ୍କ ଭିଡିଓ ବି ଆପଣଙ୍କୁ ସବୁବେଳେ ଦେଖେଇ, ଭାଇ କୋଉ କୋଉ ମାଛ ମାନେ ଆମ ଜାଲରେ ପକଉଛନ୍ତି, ଏଥର ଜଣା ପଡିବ। ମାନେ ସବୁ ରେଡି ହେଇଯାଇଛି, ମାନେ ମସଲା ମସଲି ସବୁ ପଳେଇ ଆସି ଦେଖଉଛି ଆପଣଙ୍କୁ କଣ କଣ ଆସିଛି ସବୁ। ଦେଖନ୍ତୁ ଆମର ଆସନ ଜିନିଷ ସବୁ, ମାନେ ଏଠି କଖାରୁ, ଆଳୁ, ପିଆଜ, ବନ୍ଧାକୋବି, ଫୁଲକୋବି ଆଉ ତାପରେ ଚାଉଳ ବସ୍ତା ଏସବୁ ଥୁଆ ହେଇଛି। ଆମେ ଏଇ ସବୁ ନେଇକି ଯାଉଛୁ। ଆଉ ମୁଁ ସାଥିରେ ନଉଛି ମୋ କମଳ ଆଉ କିଛି ମୋର ଟି ସାର୍ଟ ନଉଛି ଭିଡିଓ କରିବା ପାଇଁ। ଏତିକି ଆପଣ ଦେଖୁଥିବେ, ଏଇଟା ହଉଛି ଆମ କ୍ୟାବିନ। ଶୀତରେ ଆମେ ସମୁଦ୍ର ଭିତରେ କେମିତି ଚଳୁଛୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କଣ ଭାଇ, ତମର କୋଉଦିନ ଫିସିଂ ଯିବ? ହଉ, ଠିକ ଅଛି। ଆମେ ବି ଚାଲିବୁ। ଦେଖିପାରୁଥିବେ, ଟୋଟାଲ ଯାଇନାହାନ୍ତି କେହି ସମୁଦ୍ର ଭିତରକୁ। ଆମେ ଫାଷ୍ଟ ଟାଇମ ଆମର ଏବେ ଯିବ। ଏବେ ଟ୍ରଲର ଆମର ଘାଟ ଛାଡ଼ିଲା, ଜାଣିପାରୁଥିବେ, ଦେଖିପାରୁଥିବେ, ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇଗଲା। ଆଗକୁ ଆଗକୁ ଏବେ ମାଡି ଚାଲିଲା ଟ୍ରଲର ଆମର। ମାନେ ଦେଖିପାରୁଥିବେ କେମିତି ପଛକୁ ପଛୁ ଯାଉଛି। ଏ ପଛ ଦେଖନ୍ତୁ। ଏବେ ପୁରା ନଈକି ବାହାରିକି ଆସିଲା। ଘାଟ ଛାଡ଼ିଲୁ ଆମେ ଏବେ, ଘାଟ ଛାଡ଼ିଲୁ, ଜାଣିପାରୁଥିବେ। ହାଇ ଏଭ୍ରିୱାନ୍, ଆମେ ମାନେ ଏବେ ଘାଟ ଛାଡ଼ିଲୁ। ତ ଚାଲନ୍ତୁ ଯିବା ସମୁଦ୍ର ଭିତରକୁ। ସମୁଦ୍ର ଭିତରକୁ ପହଞ୍ଚି ସାରିକିରି ଆମେ କଣ କରୁଛୁ କଣ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଯୋଉମାନେ ଦେଖୁଛନ୍ତି ନୂଆ, ସେମାନେ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ କରନ୍ତୁ। ତ ଆସନ୍ତୁ ସମୁଦ୍ର ଭିତରକୁ। ସମୁଦ୍ର ଭିତରକୁ ତ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ। ସେଇପଟେ ନାଇଁ, ସେପଟେ। ବାଁ ପଟେ, ବାଁ ପଟେ ଯୋଉ ନଈ। ଏବେ ପ୍ରିପେୟାର ଚାଲିଛି, ଦେଖିପାରୁଥିବେ ଆମର ୱିଞ୍ଚ ରୋପ୍। ୱିଞ୍ଚ ରୋପ୍ ଏବେ ରେଡି ହେଇଗଲା। ୱିଞ୍ଚ ରୋପ୍ ଏବେ ରେଡି ହେଇଗଲା, ଯୋଉଟା କି ଏଇ ଯୋଉ ୱାଟର ବୋଟରେ ଲାଗେ। ତ ରୋପ୍ ରେଡି ହେଇଗଲା। ଏବେ ଖାଲି କଣ ହବ, ସମୁଦ୍ର ଭିତରକୁ ପଶି ସାରିଲା ପରେ ଖାଲି ମାଛ ଧରାଯିବ। ଆଉ ଭଲ ଆସୁଛି। ଆମେ ଏବେ ଜଗତସିଂହପୁର ବନ୍ଦୁରେଇ ମା ବନ୍ଦୁରେଇ ମୁହାଣ ଦେଇଛି ପୁରା ଭିତରକୁ। ତ ମୁହାଣ ମୁହଁରେ ମୁଁ ଆପଣଙ୍କ ସହିତ ଭିଡିଓ ସେୟାର କରିବି। ଆସନ୍ତୁ, ମୁହାଣ ମୁହଁ ଭିଡିଓ ଦେଖିବା। ଆଉ ଆପଣମାନେ ଏବେ ଦେଖିଲେ ୱାଟର ବୋର୍ଡ ଏବେ କେମିତି ଥିଲା। ତ ୱାଟର ବୋର୍ଡ ଏବେ ରେଡି ହେଇଗଲା। ଦେଖିପାରୁଥିବେ, ଏପଟେ ୱାଟର ବୋର୍ଡ ବି ରେଡି। ଏବେ ଜାଲ ପ୍ରିପାରେସନ ହବ, କାହିଁକି ନା ଆଜି ଏଇଟା ଯେହେତୁ ସନ୍ଧ୍ୟା ଟାଇମ ହେଇଗଲାଣି, ସୋ ଆଜି ରାତିରେ ଫିସିଂ ହବ। ଆଜି ରାତିରେ ଯୋଉ ଫିସିଂଟା ହବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେକାର ପ୍ରିପାରେସନ ଆସ ଦେଖିବା। ତ ଭିଡିଓଟି ବହୁତ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆସନ୍ତୁ ଦେଖିବା ଏବେ କଣ କଣ ସବୁ ହଉଛି। ଯୋଉ ଜାଲରେ ବନ୍ଧା ହବ ରୋପ୍ ଯୋଉ, ଏଇ ଯୋଉ ଦେଖ, ରୋପ୍ ଆସିଲା ଏବେ ଜାଲରେ ବାନ୍ଧିବା ପାଇଁ। ଏବେ ଦେଖିପାରୁଥିବେ, ଏଇଟା ହଉଛି ତଳ କାନି ଆଉ ଉପର କାନିର ରୋପ୍। ଏଇଟା ଏଇଠି ବନ୍ଧା ହେଇଛି ବୋଧେ।
ସେ ମାଛ ଗୋଟେ ପଛ ଗୋଟେ ଭିତରେ। ଇଏ କଣ ଏତେ ପାରୁଆ ରହିବ କଣ?
ହଁ, ଏମିତି ଆଉ। ଦେଖିପାରୁଥିବେ, ଅଲଗା ଅଲଗା ସବୁ ହେଲା ରୋପ୍।
ବାବୁଲା, ମୁଁ ପଦିଆ ପତ୍ର ଆଇଲେ ଆମେ ମେନ୍ କରିଦେଲୁ।
ପଦିଆ କଣ ଆଇଲା? ପଦିଆ ଆଜି ଆଇଲା ତୋର?
ଆଜି ନୁହଁ, ଆଗରୁ ନାଜୁ ମାଲିକ ଥିଲା ତୋର। ସେ ଚାରି ପାଞ୍ଚ ଜଣ ଥିଲେ ମାଲିକ ଷ୍ଟାର୍ଟିଂ ପ୍ରଥମ କୋଉଠି ଆଇଲା।
ତ ଆପଣମାନେ ଦେଖିପାରୁଥିବେ, ଆମ ଟ୍ରଲର ଏବେ ପୁରା ସମୁଦ୍ର ଭିତର ଆଡକୁ ଚାଲିଛି। ତ ଯୋଉମାନେ ଦେଖୁଛନ୍ତି ଭାଇ, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲନ୍ତୁନି, କାରଣ ମୁଁ ଆଜି ବାହାରିଲି ଆପଣମାନଙ୍କ ପାଇଁ କେବଳ ଭିଡିଓ ସୁଟ୍ କରିବା ପାଇଁ। ତ ଆମେ ଆଜି କୋଉ ମାଛ ଆଜି ରାତିରେ ଧରୁଛୁ, କାହିଁକିନା ଆଜି ରାତିରେ ଆଜି ଜାଲ ଟଣା ହବ। ଆଜି ରାତିରେ କଣ ସବୁ ମାଛ ପଡୁଛନ୍ତି, ସେଗୁଡା ସବୁ ଗୋଟି ଗୋଟି କରି ଆଜି ଆପଣଙ୍କ ସହିତ ସେୟାର କରିବି। ତ ସେଇ ଯାଇ ଭିଡିଓରେ ଥାଆନ୍ତୁ ଏବଂ ଦେଖନ୍ତୁ କଣ କଣ ସବୁ ଚାଲିଛି। ସେ ପଛପଟେ ଜାଲ ସଜଡ଼ା ଚାଲିଛି। ଜାଲ ଯେତେବେଳେ ସଜଡ଼ା ହେଇଯିବ, ଆମେ ସେତେବେଳେ ସମୁଦ୍ର ଭିତରକୁ ପଳେଇଥିବୁ। ସୋ ଆସନ୍ତୁ, ଆଗ ମୁହାଣ ମୁହଁ କ୍ରସ୍ କରିବା। ଏ ଆଗରେ ମୁହାଣ ମୁହଁ। ତ ଦେଖିପାରୁଥିବେ, ବଳିଆ ହାତରେ ଏବେ ନଡିଆ ଅଛି, ଯୋଉଟା କି ଆମର ମୁହାଣ ମୁହଁ ପାଖରେ ମାଙ୍କ ପାଇଁ ନଡିଆ ଦିଆଯିବ। ସବୁବେଳେ ଆମେ ଯେତେବେଳେ ବି ସମୁଦ୍ର ଭିତରକୁ ଯାଉଛୁ, ସେତେବେଳେ ଭଗବାନଙ୍କୁ ପ୍ରେ କରି ଯାଉଛୁ ଆଉ ମାଙ୍କ ପାଇଁ ନଡିଆ ସବୁବେଳେ ଦେଇକିରି ଯିବା କଥା ହିଁ ଆମେ ମାନେ ଯିବୁ। ତ ମୁହାଣ ମୁହଁ ହେଇଗଲା, ଏବେ ନଡିଆ ବାଡିଆ ହବ। ଏବେ ମୁହାଣ ମୁହଁରେ ଆମେ ଯାଉଛୁ। ଏବେ ସମୁଦ୍ର ଭିତରେ ପଶିଗଲୁ ଆମେ ମାନେ। ତ ଏ ସମୁଦ୍ରର କଳା ପାଣି ଆପଣମାନେ ଦେଖିଲେ, ନୀଳ ପାଣି, ଆପଣମାନେ ବି ପୁରା ଘାଇଲା ହେଇଯିବେ। ତ ଆସନ୍ତୁ, ଆହୁରି ଗଭୀର ସମୁଦ୍ର ଭିତରେ ପଶିବା। ଆଉ କଣ କଣ ସବୁ ମାଛ ଆଜି ଧରାଯିବ, ଆଜି ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଦେଖେଇବି। ଆଉ ଏଥର ଆମର ଚିଲିକା ଯିବାର ଅଛି ଆଉ ଗୋପାଳପୁର ଯିବାର ଅଛି। ଏସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ଆପଣମାନଙ୍କ ପାଇଁ କେବଳ ସମୁଦ୍ରକୁ ଆସୁଛି ଭିଡିଓ କରି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଭାଇ, ରେଡି ତ? ଓକେ। ଦେଖିପାରୁଥିବେ, ପଛପଟେ ବଡ ଭାଇ ମାନେ ଜାଲ ପୁରା ରେଡି କରିଦେଲେ। ତ ଜାଲ ଏବେ ପଡିବ। ତ ଆମ ଡ୍ରାଇଭର ଭାଇ ଯୋଉ ଯେତେବେଳେ କହିବେ କୋଉଠି ଜାଲ ପଡିବ, ତ ସେଇଠି ଜାଲ ପଡିବ। ମୁଁ ଆପଣଙ୍କୁ ଜାଲ ପଡିଲା ବେଳେ ଦେଖେଇବି ଆଉ ଜାଲ ଉଠିଲା ବେଳେ ବି ଦେଖେଇବି ଏବଂ ଆମେ ସବୁ ଡେଲି ଡେଲି କଣ କରୁଛୁ ମାନେ ଏଇ ଟ୍ରଲର ଭିତରେ, ସେସବୁକୁ ଆପଣଙ୍କ ସହିତ ସେୟାର କରିବି। ଭିଡିଓ ଭିତରେ ଆପଣ ଏମିତି ଥାଆନ୍ତୁ ଆଉ ଏମିତି ଭିଡିଓ ଦେଖୁଥାନ୍ତୁ ନୂଆ ନୂଆ ଜିନିଷ।
ତ ଆପଣମାନେ ଏମିତି ଥାଆନ୍ତୁ ଭିଡିଓରେ। ଆଉ କେତେବେଳେ ଜାଲ ପଡିବ, ଜାଲ ପଡି ସାରିଲା ପରେ ଆମେ କଣ କରିବୁ, ଆଉ ସମୁଦ୍ର ଭିତରେ ମୁଁ ଆଜି ଆପଣଙ୍କୁ ବହୁତ କିଛି ଦେଖେଇବି। ତ ଭିଡିଓରେ ଥାଆନ୍ତୁ। ଏଇ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲା ଏବେ, ରାତି ଯେହେତୁ ଜାଲ ଏବେ ପଡୁଛି। ଦେଖନ୍ତୁ କେମିତି ଜାଲ ପଡୁଛି ସମୁଦ୍ର ଭିତରେ। ତ ରାତିରେ ଜାଲ ପକା ହେଲା, ରାତିରେ ବି ଜାଲ ଭିଡା ହବ। ତ ଦେଖିପାରୁଥିବେ, ପୁରା ଚାରିଆଡେ ପୁରା ସମୁଦ୍ର ଠାରୁ ବହୁତ ଦୂରକୁ ପଳେଇ ଆସିଲୁ। ଆଉ ଏବେ ଜାଲ ପକା ହଉଛି। ଦେଖନ୍ତୁ କେମିତି ଜାଲ ଯାଉଛି ଆଉ ଫଳ ସହିତ। ଯେତେବେଳେ ମାଛ ଧରା ହବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କଣ କଣ ମାଛ ପଡ଼ିଲେ ଆଉ କେମିତି ଆମେ ଜାଲ ଟଣା ହଉଛି, ସେଇଟା ବି ଦେଖେଇବି। ଆଉ କଣ ସବୁ ମାଛ ପଡ଼ିଲା ସେସବୁ ଦେଖିବି। ଦେଖିବେ ତ କେତେ ବଡ ଜାଲ ଛଡା ହେଇଛି, କେତେ ବଡ ଜାଲ। ଏସବୁ ଜାଲକୁ ଟାଣିକିରି ଉପରକୁ ଉଠେଇବାକୁ ପଡିବ ରୋପକୁ। ବହୁତ ହିଁ କଷ୍ଟ କାମ। ଚାରିଆଡେ ପୁରା ଅନ୍ଧାର, ପେଟ ଅନ୍ଧାର, କିଛି ବି ଦେଖାଯାଉ ନାହିଁ ଆଜି।
ମୁଁ ରୋଷେଇ କରି ରୋଷେଇଆ ଭାଇ ବାବୁ।
ଭାଇ ରୋଷେଇଆ, ଭାଇ ମୋର ରୋଷେଇଆ। ଦେଖିବା ଆଜି କଣ ରୋଷେଇ ଆଜି କରୁଛନ୍ତି ଭାଇ।
ମାଛ ହଉଛି ବନେଇବା, ଚାଇନିଜ ବନେଇବା ପୁରା। ମାଛ ହଉଛି, ମାଛ କରିଦବା ହଉଛି କଡି।
ଠିକ ଅଛି।
ମାଛ କଡି ଆଉ ତାପରେ ଡାଲି।
ଆଉ ରେଡି ଆଉ।
ତାପରେ ଯୋଉ ଭାତ।
ଓକେ ଭାଇ, ଓକେ।
ଚା ଟିକେ ହେଇଯିବ।
ହଁ ଭାଇ, ଆଉ ରେଡି। ଦେଖିପାରୁଥିବେ ଭାଇ ଆମର ରୋଷେଇଆ ଭାଇ ଯିଏ କହିଦେଇ ଗଲେ। ତ ଏବେ ହଉଛି ଆମର ହଉଛି ଜାଲ ପଡିଗଲା, ଜାଲ ପଡିଗଲା, ୱାଟର ବୋର୍ଡ ଏବେ ଛଡା ହେଇଯିବ। ତ ଜାଲ ଉଠିଲା ବେଳକୁ ମୁଁ ଆପଣଙ୍କ ସହିତ ଦେଖେଇବି। ହଁ, ମୁଁ ଦେଖେଇଛି, ହଁ, ଦେଖଉଛି। ୱାଟର ବୋର୍ଡ ଦେଖନ୍ତୁ ଖସା ହେଲା।
ଏଇଟା ପୁରୀ ପାଖରେ ଆମ ଜାଲ ପଇଲା।
ହଁ, ଏଟା ହଉଛି ପୁରୀ କୂଳରେ ଆମର ଜାଲ ବି ପଡିଲା। ତ ୱାଟର ବୋର୍ଡ ଏବେ ଖସା ହବ, ୱାଟର ବୋର୍ଡ ଖସିଲା
ସବୁଥିରେ ଦେଇଦେ, ସବୁ ଖୋଲି ଦେ।
ଦେଖିପାରୁଥିବେ, ଏବେ ୱିଞ୍ଚ ଏବେ ଖୋଲା ହବ, ୱାଟର ବୋର୍ଡ ଛଡା ହେଇକି। ୱାଟର ବୋର୍ଡ ଛଡା ହେଲା, ଛଡା ହେଲା, ୱାଟର ବୋର୍ଡ ଛଡା ହେଲା, ଦେଖିପାରୁଥିବେ।
70।
ମାନେ 70 ମାଇଲ ପର୍ଯ୍ୟନ୍ତ ଛଡା ହବ ରୋପ। ହଁ।
ରସି ଛୋଟା।
ଖସିଗଲା ପୁଣି। ଇଏ ଏବେ ରାତିରେ ଯୋଉ ଫାଷ୍ଟ ବଡା ପଡିଲା ପଡିଥିଲା, ଏଇଟା ଏବେ ସେଇ ମାଛ ଏବେ ଉଠିଆ ହେଲା। କଣ ମାଛ ପଡିଛି ମୁଁ ଆପଣଙ୍କୁ ଦେଖଉଛି। ମାନେ ବହୁତ ହିଁ କଷ୍ଟ ପରେ ମାନେ ଏତକୁ ଉଠିଆ ହେଇଛି।
କିଛି ନାହିଁ, କିଛି ନାହିଁ, ମୁଁ ଛାଡ଼ିବିନି ତାକୁ ଏବେ। ତ ଦେଖିପାରୁଥିବେ ସୂର୍ଯ୍ୟ।